कितना रुपया ले रहे? 30 रुपया। ଆବେ, ଇଏ କ'ଣ ପାଖରେ ପୁରା ଗଲା।
ନା, ତାକୁ କିଛି ଦରକାର ନାହିଁ। ଦିଦିଙ୍କର ବି ଅଛି।
ଅଛି।
ଆଜ୍ଞା।
ମତେ ଟିକେ ହାଲକା ଦେଇଦେଲେ, ମତେ ବହୁତ।
କ'ଣ ଏଗୁଡ଼ା ସବୁ ଆପଣଙ୍କର ସରଞ୍ଜାମ?
ଆଜ୍ଞା, ଇନଷ୍ଟ୍ରୁମେଣ୍ଟ ଏଗୁଡ଼ା ଆଉ କ'ଣ।
ଲିକ୍ୱିଡ଼ ଫିକ୍ୱିଡ଼ ବି ରଖିଛନ୍ତି?
ହଁ, ସେଇଟା ଅଲଗା ପ୍ରାଇସ୍ ଅଛି ସାର୍।
ଆଚ୍ଛା।
ଯେଉଁଭଳିଆ ମାନେ ଲୋକଙ୍କର ଥାଏ, ଜଣ ଜଣ ବେଶୀ ଡ୍ରାଏ ହେଇଯାଏ ୟା ବେଶୀ ମୋଟା ହେଇଗଲେ ଯୋଉଟା ବାହାରେନି, ତା ପାଇଁ ଅଛି।
ହୁଁ ହୁଁ ଆଚ୍ଛା।
ଆଚ୍ଛା, ଲିକ୍ୱିଡ଼ ଦେଇକି
ହଁ, ଲିକ୍ୱିଡ଼ ଦେଲେ ସେ ସବୁ ଟିକେ ଲିକ୍ୱିଡ଼ର ଏକ୍ସଟ୍ରା ପଇସା ଲାଗେ। ସବୁ ଲୋକର ଥାଏନି, ଯେ ବର୍ଷ ବର୍ଷ ଧର ସଫା କରେନି, 15 ବର୍ଷ, 20 ବର୍ଷ।
ଯେଉଁମାନେ ବହୁତ ଦିନ, ବହୁତ ବର୍ଷ ସଫା କରିନଥାନ୍ତି, ତାଙ୍କ ପାଇଁ ଲିକ୍ୱିଡ଼ ଦରକାର ଆଉ ନା?
ଆଉ ଯିଏ ରେଗୁଲାର କରୁଛି ସେ ତାର ହେଇଯାଉଛି।
ହଁ।
ରେଗୁଲାର ୟା ତେଲ ଫେଲ ପକଉଛି, ସଫ୍ଟ ରହିଲା ବେଳେ ୱାକ୍ସଟା ଆରାମସେ ବାହାରି ଆସୁଛି, ନହେଲେ ହବନି ଡ୍ରାଏ।
ଏଇ କାନଟା ହେଇଗଲା, ହଁ।
ଏପଟେ ବି ଅଛି।
ଆପଣ ବେଶୀ ନାହିଁ, ହାଲକା ହାଲକା।
ଏବେ ନ୍ୟୁ ଇୟର୍ରେ ତ ବହୁତ ଭିଡ଼ ହବ ନି?
ହଁ, ନ୍ୟୁ ଇୟର୍ରେ ବହୁତ ଭିଡ଼ ହବ।
ବହୁତ ଭିଡ଼ ହବ। ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି।
ଏ ପୁରା ଜାନୁଆରୀ ପର୍ଯ୍ୟନ୍ତ ରହିବ।
ହଁ। ହେଇଗଲା ନା?
ଆପଣ
ମାନେ ଅଛି ନା ନାଇଁ ଫାଷ୍ଟ ଦେଖନ୍ତୁ, କାହିଁକି ନା ମୁଁ କାଲି ସଫା କରିଛି।
ଅଛି, ସାବୁନ ଫେଣ ଗୁଡ଼ା।
ସାବୁନ ଫେଣ ଅଛି?
ହଁ, ଯୋଉ ୱାକ୍ସ ଯୋଉ ରୁହେ ଯୋଉଟା।
ଆଚ୍ଛା।
ଅଳ୍ପ ଥିବ, ବେଶୀ ନଥିବ।
ହଁ ଦିଦି, ବେଶୀ ନାହିଁ।
ତ ଆପଣ ଡେଲି କେତେ ଜଣଙ୍କର ଏମିତି କରୁଛନ୍ତି?
ହେଇଯାଉଛି।
ତଥାପି?
25, 30 ଜଣ।
ଡେଲି ଏଇଠି ହିଁ 25-30 ଜଣଙ୍କର କରୁଛନ୍ତି?
ହଁ, ଟୁରିଷ୍ଟ ଇଲାକା ତ।
ଆଚ୍ଛା।
ଆସୁଛନ୍ତି, କରିକି ଯାଉଛନ୍ତି। ବହୁତ ଜଣ ଆଗରୁ ଜାଣିଛନ୍ତି, ସେ ବି କରିକି ଯାଉଛନ୍ତି।
ଆଚ୍ଛା, ମାନେ ସପ୍ତାହକୁ ଗୋଟେ ଦିନ ଛୁଟି ନା ଡେଲି?
ଗୋଟେ ଦିନ ଛୁଟି।
କେଉଁ ଦିନ ଛୁଟି ନେଉଛନ୍ତି?
ବୁଧବାର।
ବୁଧବାର ଛୁଟି।
ଆଜ୍ଞା।
ତ ଆପଣଙ୍କର ୟୁନିୟନ ଅଛି ନା ଆପଣ ନିଜେ?
ହଁ, ୟୁନିୟନ।
ୟୁନିୟନ ଅଛି, ହଁ।
ଜୟ ଜଗନ୍ନାଥ ସଂଘ।
ଜୟ ଜଗନ୍ନାଥ ସଂଘ।
ହଁ, କାଉନସିଲ।
ଆଚ୍ଛା, ଆପଣ ଏଇ ପୁରୀର ହିଁ?
ଆଜ୍ଞା, ନା, ଯାଜପୁର ରୋଡ଼।
ଯାଜପୁର ରୋଡ଼ରୁ ଆସିଛନ୍ତି?
ଆଜ୍ଞା, ଏଇଠି ରହିକି 15 ଦିନ 20 ଦିନ ବେପାର କରି ପଳଉଛୁ ଆଉ। ପଳଉଛୁ କ'ଣ, 2-4 ଦିନ ପାଇଁ ଯାଉଛୁ।
ଆଚ୍ଛା, ଏଇଠି 15 ଦିନ, 2 ସପ୍ତାହ 3 ସପ୍ତାହ କାମ କରିଦିଏ, ପୁଣି ଘରକୁ ଯାଇକିନା 2-3 ଦିନ ବୁଲିକିନା ପୁଣି ଆଉଥରେ ଆସିବେ।
ହଁ।
ଆଚ୍ଛା, ବଢ଼ିଆ। ଆଉ କେତେ ଜଣ ଆସିଛନ୍ତି?
ସେମିତି ତ ଅଲଗା ଅଲଗା ଜାଗାରେ ଲୋକ ଅଛନ୍ତି।
ନାଇଁ, ଆପଣଙ୍କର ସାଙ୍ଗ ଫାଙ୍ଗ ମିଶିକି।
ୟୁନିଟ୍?
ହଁ।
ୟୁନିଟ୍ରେ କେତେ, 10।
ଆଚ୍ଛା, ଆପଣଙ୍କର ୟୁନିଟ୍ରେ 10 ଜଣ ଅଛନ୍ତି।
ହୁଁ।
ତ ଆପଣ କେତେ ବର୍ଷ ହେଲାଣି ଏଠି କରୁଛନ୍ତି?
ଏଇଟା ମୋର ହେଇଗଲାଣି କେବେ ବି 15।
15 ବର୍ଷ ହେଲାଣି?
ହୁଁ।
ଏ ନା ମ, 15 ବର୍ଷ ମାନେ
15 ବର୍ଷ, ସେତେବେଳେ ୟୁନିଟ୍ ଥିଲା।
ମାନେ ବହୁତ ଛୋଟବେଳୁ ଆପଣ ଏଇ କରୁଛନ୍ତି ଏଇଟା?
ହଁ, ମୁଁ ତ ଛୋଟବେଳୁ କରୁଛି।
ଛୋଟବେଳୁ କରୁଛନ୍ତି?
ହଁ।
ଆଚ୍ଛା। ହଁ, କ'ଣ ଗୋଟେ ଲାଗିଲା ଗୋଟେ କ'ଣ ଗୋଟେ।
ନା, ଏଇଟା ପର୍ଦାଟା ଆପଣଙ୍କର, ବୁଝିଲେ, ଏଇଟା ପୋଛିଲେ ଟିକେ ସଲସଲ ଲାଗିବ।
ବାପରେ। ସୋ ଗାଇସ୍, 30 ଟଙ୍କା ନେଉଛନ୍ତି ସେମାନେ। ଆଚ୍ଛା, ଆପଣ ବି ତାଙ୍କ ଗ୍ରୁପର?
ଆଜ୍ଞା।
ଆଚ୍ଛା, ସମସ୍ତେ।
ଆପଣ ବି ଓଡ଼ିଆ?
ନା।
ଆପଣ ଓଡ଼ିଆ ନାହିଁ? କୋଉଠି?
ଅଲଗା ଅଲଗା ଜାଗାରେ ଅଛନ୍ତି ଭାଇ, ବୁଝିଲେ।
କୋଉଠୁ ଆପଣ, କୋଉଠୁ?
ହଁ, କୋଲକାତା।
कोलकाता से आए हो ଭାଇ? ମାନେ ସବୁ ଷ୍ଟେଟ୍ରୁ ଏଇଠି ଅଛନ୍ତି ତାହେଲେ ପିଲା?
ହଁ, ଝାଡ଼ଖଣ୍ଡ ଅଛି, କାଲକାଟା ଅଛି।
ବିହାର, ଝାଡ଼ଖଣ୍ଡ ସବୁଆଡ଼େ ଅଛନ୍ତି। ୟୁପିରୁ ବି ଆସିଥିବେ ବୋଧେ?
ଏଇପଟେ ଦେଖ ଦିଦି।
ଏ ଜିନିଷ ଭଲ ଲାଗିଲା ଯେ ଆପଣ ଯେଉଁ କହିଲେ 15 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ନା?
କାଟୁନି ନା ଜମା?
ନା, ମୋତେ କିଛି କାଟୁନି, ପୁରା ବଢ଼ିଆ ସେ କରୁଛନ୍ତି। ନାଇଁ, କ'ଣ ନା ଜଣେ ଜଣେ କ'ଣ ମାନେ 6 ମାସ 7 ମାସ ଏକ୍ସପିରିଏନ୍ସ ଥିବ, ସେମାନେ କରିବେ, କୋଉଠି ନାଇଁ କୋଉଠି କେଞ୍ଚି ଦେବେ, କିଛି ଜଣା ପଡ଼ିବନି।
ସେ
ଏ ଯୋଉ ହାଟ ଗୁଡ଼ାରେ ଯୋଉ ବୁଲନ୍ତି ନାଇଁ ନା?
ତାଙ୍କର ଫାଷ୍ଟ କଥା ହେଲା, ଦେଖ, ତମେ ଏଇଠି ଆମକୁ 12 ମାସରେ ୟା 12 ବର୍ଷରେ ଯେତେ ଥର ଆସ, ଆମକୁ ଏଇଠି ପାଇବ, ହେଲା।
ବାସ୍ ବାସ୍, କାହିଁକି ନା ଏଠି ଗୋଟେ ୟୁନିୟନ ଅଛି।
ହଁ, ନା ପଚାରିବ କି ଜଟି ଦାସ, ହଁ, ଏଇଠି ପିଲା, ସେ ସାଙ୍ଗେ ସାଙ୍ଗେ ଆମକୁ ଡାକିକି ଏଇଠି କ'ଣ ହେଇଛି କ'ଣ ନାହିଁ, ତାର କ'ଣ ଭଲ ହେଲା ୟା ମନ୍ଦ ହେଲା, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇପାରିବ, ବୁଝିଲେ?
ବୁଝିଲି।
ଆଉ ଯେମିତି ବଜାର ହାଟରେ କରୁଛ, ବାହାରେ କରୁଛ ନା, ତ ସେଇଥିରେ କ'ଣ ଆପଣ ଗ୍ୟାରେଣ୍ଟି ଅଛି? ସେଇଟା ତ ପଇସା ପାଇଁ ଆଜିକାଲି ଦେଖୁଛ ଭିକ ମାଗିକି ମାନେ ମାଲ ପିଇ ଦେଉଛନ୍ତି। ଆଉ ତ ଏଇଟା କ'ଣ ଗୋଟେ ସିମ୍ପଲ୍ କାମ, ଦୁଇଟା କାଟି ଧରିଲେ, ପଇସା ପାଇଁ ବାହାରିଗଲେ ଗୋଟେ ବ୍ୟାଗ୍ ଟାଙ୍ଗିକି।
ନାଇଁ, ଏଇ ଯୋଉ ହାଟ ଗୁଡ଼ାରେ ଯୋଉମାନେ ବୁଲନ୍ତି ନାଇଁ ନା, ସେମାନେ ବିହାର ଝାଡ଼ଖଣ୍ଡ ଆଡ଼ୁ ଆସିଥାନ୍ତି, ମୁଁ ଦେଖିଛି। ବେଶୀ ଏକ୍ସପିରିଏନ୍ସ ନଥିବ, କିନ୍ତୁ ସେମାନେ ବୁଲୁଥିବେ।
ଏକ୍ସପିରିଏନ୍ସ କଥା ନାହିଁ ଆଜ୍ଞା, ବହୁତ ଜଣ ପଇସା ପାଇଁ ଆସୁଛନ୍ତି।
ପଇସା ପାଇଁ ବି, ଠିକ।
ଲୋଭରେ ଆସୁଛନ୍ତି। ଆମର ଏଇଠି ସଦାବେଳେ ବାଲା କାମ, ବୁଝିଲ? ଦିନିକିଆ ନୁହେଁ ଯେ ଆପଣଙ୍କୁ କିଛି କରିଦେଲି ପଳେଇବି ଏଇଠି, ସେମିତି ନାହିଁ। ଆମ ଘର ପାଖରେ ଅଛି, ଏଇଠୁ 3 ଘଣ୍ଟା ବାଟ, ଯାଜପୁର ରୋଡ଼। ଆଉ କେଉଁଠି ଆମେ ଯିବୁ? ଆମର ଏନି ଟାଇମ୍ ଏଇଠି ବେପାର। ଭଲ ଲାଗିଲା ତ?
ବଢ଼ିଆ ଲାଗିଲା। ଫୋନ୍ ପେ ଅଛି, ଫୋନ୍ ପେ। ପୁଣି କେତେବେଳେ ରିଟର୍ନ କରୁଛନ୍ତି? ଆଜି କେତେବେଳେ ରିଟର୍ନ କରିବେ?
ପଳେଇବୁ 5:30।
5:30, 6ଟା ବେଳେ ପଳେଇବେ। ସକାଳୁ 10ଟା ବେଳେ ଆସୁଥିବେ?
ନା।
ଆଉ?
8ଟା।
8ଟା ବେଳୁ?
ହଁ, 8ଟା, 8:30 ହେଇଯିବ।
ତାମାନେ 10 ଘଣ୍ଟା କାମ, ହଁ।
ଯେତେ ଦୌଡ଼ିବ ସେତେ ପଇସା ହବ। ଗୋଡ଼ ଦୌଡ଼ିବାର।
ସୋ ଗାଇଜ୍, ବହୁତ ବଢ଼ିଆ ସେ କାନ ସଫା ସେ କଲେ। ଆଉ ଯେବେ ବି ଆପଣ ଏଇଠି କାନ ସଫା କରେଇବେ, ତାଙ୍କୁ ଫାଷ୍ଟ ପଚାରିଦେବେ କି ତାଙ୍କର କେତେ ବର୍ଷର ଏକ୍ସପିରିଏନ୍ସ, କେତେ ଦିନ ହେଲାଣି ସେମାନେ କରୁଛନ୍ତି ଏଇସବୁ କାମ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟା ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel.